ବିଗତ କିଛି ସମୟ ଧରି ନିଜ ଇତିହାସର ସବୁଠୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଏହି ଅବସ୍ଥା କିଛି ସମୟ ହେବ ପାକିସ୍ତାନରେ ଚାଲି ଆସୁଛି, ଯାହାକୁ ନେଇ ସ୍ଥିତି ସୁଧୁରିବା ସ୍ଥାନରେ ପାକିସ୍ତାନରେ ଦିନକୁ ଦିନ ଆର୍ଥିକ ସଙ୍କଟ ଆହୁରି ବଢ଼ିବାରେ ଲାଗିଛି। ବଢ଼ୁଥିବା ଦରରେ ଦେଶବାସୀ କଙ୍ଗାଳ ଆଡ଼କୁ ଗତି କଲେଣି। ଅଟା ଓ ପିଆଜ କିଣିବା ପାକିସ୍ତାନରେ ସ୍ୱପ୍ନ ପାଲଟିଛି। ଫେବୃଆରୀ ମାସରେ ସାପ୍ତାହିକ ମହଙ୍ଗାର ଦର 40% ପାର କରିଥିବା ବେଳେ ମାର୍ଚ୍ଚ ମାସରେ ତାହା ବଢ଼ିଯାଇ 47%ରେ ପହଞ୍ଚିଛି। ପାକିସ୍ତାନରେ ବିଦେଶୀ ମୁଦ୍ରା ଭଣ୍ଡାର ସରିଯିବା କାରଣରୁ ଦେଶରେ ଜରୁରୀ ଜିନିଷର ମୂଲ୍ୟ ଆକାଶ ଛୁଆଁ ରହିଛି, ଯାହା ପାଇଁ ଦେଶବାସୀ ମାରପିଟ ଓ ଲୁଟପାଟ କରିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ନେଇ ସରକାର ମଧ୍ୟ ଚୁପ୍ ବସି ରହିଛି। ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ ଦ୍ୱାରା ଜାରି ହୋଇଥିବା ସେନ୍ସିଟିଭ୍ ପ୍ରାଇସ୍ ଇଣ୍ଡିକେଟର ରିପୋର୍ଟ ମୁତାବକ 8ଟି ଜିନିଷର ମୂଲ୍ୟ ଆକାଶ ଛୁଆଁ ରହିଛି, ଯଥା 1 କେଜି ପିଆଜର ମୂଲ୍ୟ 131 ଟଙ୍କା, 10 କେଜି ଅଟାର ମୂଲ୍ୟ 2586 ଟଙ୍କା, 1 କେଜି ଚାଉଳର ମୂଲ୍ୟ 188 ଟଙ୍କା, ଅଣ୍ଡା କ୍ରେଟ୍ ପ୍ରତି 239 ଟଙ୍କା, ମୁଗ ଡାଲି କେଜି ପ୍ରତି 281 ଟଙ୍କା, ଆଳୁ 58 ଟଙ୍କା ପ୍ରତି କେଜି, ଡିଜେଲ 294 ଟଙ୍କା ରହିଥିବା ବେଳେ ପେଟ୍ରୋଲର ମୂଲ୍ୟ ବଢ଼ି 273 ଟଙ୍କା ପ୍ରତି ଲିଟର ରହିଛି। ବଢ଼ୁଥିବା ମୂଲ୍ୟକୁ ଦେଖି ଆକଳନ କରାଯାଉଛି ଯେ ଏହା ବୋଧହୁଏ ବିଶ୍ୱର ସବୁଠୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଦେଶ ହେଉଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।